ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତର ତଥ୍ୟ ପରିଚାଳନା ଲେଖଚିତ୍ରର ଅନୁଶୀଳନୀ 10Bର ପାର୍ଟ 3 ଭିଡ଼ିଓ ପଢ଼େଇବି। ଏ ପାର୍ଟ 3 ଭିଡ଼ିଓରେ ଆମେ ପଢ଼ିବା 5 ଓ 6 ଓ 7 ନମ୍ବର। ପୂର୍ବ ପାର୍ଟ 1, ପାର୍ଟ 2ରେ ଆମେ 1ରୁ 4 ନମ୍ବର ପର୍ଯ୍ୟନ୍ତ ପଢ଼ିଛେ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଯାଇ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ବର୍ତ୍ତମାନ ଆମେ ପଢ଼ିବା। ନିମ୍ନରେ କେତେ ଗୁଡ଼ିଏ ବର୍ଗଚିତ୍ରର ବାହୁମାନଙ୍କ ଦୈର୍ଘ୍ୟ ଦିଆଯାଇଛି, ସେଗୁଡ଼ିକର ପରିସୀମା ସ୍ଥିର କର। ଉତ୍ପନ୍ନ ବାହୁର ଦୈର୍ଘ୍ୟ ଓ ପରିସୀମା ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଦର୍ଶାଅ ଓ ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କରି ଦେଖ ଯେ ବିନ୍ଦୁଗୁଡ଼ିକ ଏକ ରେଖା ଉପରେ ଅବସ୍ଥାନ କରୁଛନ୍ତି ନା ନାହିଁ। ଅବସ୍ଥାନ କରିବେ। ଯେମିତି ବାହୁର ଦୈର୍ଘ୍ୟ ସେ ଆମକୁ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ଦେଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ବର୍ଗଚିତ୍ର ବାହୁର ପରିସୀମା କାଢ଼ିବା। ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଗୋଟେ ଆମେ ଟେବୁଲ ବନେଇବା। ଉପରେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ସବୁ ମେନସନ୍ କରିବା, ତଳେ ବର୍ଗଚିତ୍ର ପରିସୀମା ମେନସନ୍ କରିବା। ପ୍ରଥମ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ? 2 ସେଣ୍ଟିମିଟର। ତାର ପରିସୀମା ହେଲେ କେତେ ହେବ? 4 ଇଣ୍ଟୁ 2 ସମାନ 8 ସେଣ୍ଟିମିଟର। ନେକ୍ସଟ କ'ଣ ଦେଇଥିଲା? 3 ସେଣ୍ଟିମିଟର। ତେଣୁ ଆମେ ଏଠି 3 ସେଣ୍ଟିମିଟର ଲେଖିବା। 3 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ହେଲେ ପରିସୀମା କେତେ ହେବ? 12 ସେଣ୍ଟିମିଟର। ତେଣୁ 4 ଗୁଣନ 3 ସମାନ 12 ସେଣ୍ଟିମିଟର। ନେକ୍ସଟ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର ହେଲେ ପରିସୀମା କେତେ ହେବ? 16 ସେଣ୍ଟିମିଟର। ତେଣୁ 4 ଇଣ୍ଟୁ 4 ସମାନ 16 ସେଣ୍ଟିମିଟର। ନେକ୍ସଟ ଦେଲା 5 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ହେଲେ ପରିସୀମା କେତେ ହେବ? 20 ସେଣ୍ଟିମିଟର। ତାହେଲେ ବିନ୍ଦୁ ମାନେ ଆମେ ସବୁ କ'ଣ ପାଇଲେ? ଏ ବିନ୍ଦୁଟା ଇଏ କେତେ? 2 8 ପାଇଲେ ଏଟା। ନେକ୍ସଟ ଏଟା କେତେ ପାଇଲେ? 3 12 ପାଇଲେ, 4 16 ପାଇଲେ, 5 20 ପାଇଲେ। ବର୍ତ୍ତମାନ ଆମେ ଏ ବିନ୍ଦୁର ନାଁ ଦେଲେ 2 8, ବି ବିନ୍ଦୁର ନାଁ ଦେଲେ 3 12, ସି ବିନ୍ଦୁର ନାଁ ଦେଲେ 4 16, ଡି ବିନ୍ଦୁର ନାଁ ଦେଲେ 5 20। ବର୍ତ୍ତମାନ ତାହାକୁ ଆମେ ଲେଖଚିତ୍ର ଦର୍ଶାଇବା। ଆଉ ବର୍ତ୍ତମାନ ଆମେ ଲେଖଚିତ୍ର ପାଇଁ ଗ୍ରାଫ ପେପର ନେବ। ଗ୍ରାଫ ପେପରରେ ଯେତିକି ଯେ ବଡ଼ ବଡ଼ ଅକ୍ଷ ଅଛି, ଗୋଟେ ଗୋଟେ ଯେଉଁଟା ଯେ ଆମର ବକ୍ସ ଅଛି, ପ୍ରତି ଛୋଟ ଛୋଟ 10ଟାକୁ ନେଇ ଗୋଟେ ଗୋଟେ ଯେ ଆମର ପି ଅଛି, ସେଗୁଡ଼ିକର ସବୁ ଅନ୍ତର ଦେବ। ଏକ୍ସ ୱାଇରେ ରଖିବ। ବର୍ତ୍ତମାନ ଗାର ଟାଣିବ। ତାପରେ ଯେଠି ଗୋଟେ ବକ୍ସ ଭିତରେ ଅନ୍ତର ରଖିବ, 0 ଏଠୁ 0 ଷ୍ଟାର୍ଟ ହେଲା। ନେକ୍ସଟ ଭିତରେ 5 ରହିବ, 10 ରହିବ, 15 ରହିବ, 20 ରହିବ, 25 ରହିବ। ଏପଟେ 0 ପରେ ଗୋଟେ ବକ୍ସରେ 1 ଦେବ, 2 ଦେବ, 3 ଦେବ, 4 ଦେବ, 5 ଦେବ, ଗୋଟେ ବକ୍ସ ଛାଡ଼ିକି ଏମିତିଆ ଦେବ। ତାପରେ ଉପରେ ଲେଖିବ ଏକ୍ସ ଅକ୍ଷରେ ଆମେ କ'ଣ କଲେ? ଏଇଟା ହେଉଛି କେତେ? 1 ସେଣ୍ଟିମିଟର। 1 ସେଣ୍ଟିମିଟର କ'ଣ ରହିଲା? ଗୋଟେ ୟୁନିଟ୍ ରହିଲା। ୱାଇ ଅକ୍ଷର 1 ସେଣ୍ଟିମିଟର କେତେ ୟୁନିଟ୍ ରହିଲା? 5 ୟୁନିଟ୍ ରହିଲା। ବର୍ତ୍ତମାନ ଆମେ ଏ ପଏଣ୍ଟ ଲେଖିବା। ଏ ପଏଣ୍ଟ କେତେ? 2 8, 2 8, 8 କେଇଠି ଅଛି? ଏଇ ସିଧା ରହିଲା। ତେଣୁ ଏ ପଏଣ୍ଟ ଇକ୍ୱାଲ୍ ଟୁ 2 8 ହେଲା। ବି ପଏଣ୍ଟ କ'ଣ? 3 3 କେଇଠି ଅଛି? ଏଇ ସିଧା 3 ରହିଲା। ସେ ୱାଇ ପଏଣ୍ଟ କେତେ? 12। ତେଣୁ ୱାଇ କେ 12 ଅଛି, 10, 11, 12। ତେଣୁ ଏଇ ସିଧା ରହିଲା। ତେଣୁ ଏଇଟା ହେଉଛି 3 12। ସି ପଏଣ୍ଟ କେତେ ହେଉଛି? 4 ଏକ୍ସ ୱାଇ, ଏକ୍ସ ଏକ୍ସିସ୍ର 4, ୱାଇ ଏକ୍ସିସ୍ର 16। ତେଣୁ ପଏଣ୍ଟଟା ଏଇଠି ରହିଲା। ନେକ୍ସଟ 5 ଏକ୍ସିସ୍ରେ 5 20। ଡିଟା କେତେ ହେବ? 5 20। ତେଣୁ ଡି 5 ଏକ୍ସ ଏକ୍ସିସ୍ରେ 5 ରହିଲା, ୱାଇ ଏକ୍ସିସ୍ରେ କେତେ ରହିଲା? 20 ରହିଲା। ତେଣୁ ଏଇ ପଏଣ୍ଟଟା ମିଳିଲା। ବର୍ତ୍ତମାନ ଆମେ ୟାକୁ କ'ଣ କରିବା? ଗାର ସାରକେ ଯୋଡ଼ିଦେବା। ଏ ପଏଣ୍ଟରେ 2 8 ଲେଖିବା, ବି ପଏଣ୍ଟରେ 3 12 ଲେଖିବା, ସି ପଏଣ୍ଟରେ ଲେଖିବା 4 16 ଲେଖିବା, ଡି ପଏଣ୍ଟରେ 5 20 କରିକି ଏମିତି ଯେମିତି ଲେଖାଯାଇଛି ଖାତାରେ ସେମିତି ଲେଖିବା। ତେଣୁ ପ୍ରଥମେ ଯାହା ବି କୋଶ୍ଚିନ୍ ଦେଇଥିବ, କୋଶ୍ଚିନ୍କୁ ବୁଝନ୍ତୁ ଆଉ ମନେ କରିକି ଏଇଟାର ଏଇ ଯେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର 1 ୟୁନିଟ୍, ୱାଇ ଅକ୍ଷରେ 1 ସେଣ୍ଟିମିଟର 5 ୟୁନିଟ୍, ଏଇଟାକୁ ନିହାତି ଭଲସେ କ୍ଲିୟର କରିକି ଲେଖିବ। ନେକ୍ସଟ ଯିବା, ନିମ୍ନ ସାରଣୀ 3ର ଗୁଣିତକମାନଙ୍କୁ ଦର୍ଶାଅ। ସେ ଏକ୍ସ ୱାଇର ଗୁଣି 3ର ଗୁଣିତକ ମାନ ଦେଖାଯାଇଛି 1 3, 2 6, 3 9, 4 12, 5 15। 1 3, 2 6, 3 9 ସ୍ଥାନ ଗୁଡ଼ିକୁ ବିନ୍ଦୁମାନଙ୍କୁ ଲେଖ କାଗଜରେ ଚିହ୍ନଟ କର। ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କର। ଦର୍ଶାଅ ଯେ ଚିହ୍ନିତ ପ୍ରତ୍ୟେକ ବିନ୍ଦୁ ଏକ ରେଖୀୟ হবে। ପ୍ରଥମେ କ'ଣ କରିବା? ତାହେଲେ ଆମେ ଗ୍ରାଫ ପେପର ନେଇକି ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ମାନେ ଗୋଟେ ୟୁନିଟ୍ ନେବା, ୱାଇ ଅକ୍ଷରେ 1 ସେଣ୍ଟିମିଟର ମାନେ 5 ୟୁନିଟ୍ ନେବା। ତେଣୁ ସେ ଆମକୁ ଯାହା ଯାହା ପଏଣ୍ଟ ଦେଇଛି ସେଗୁଡ଼ିକୁ ଲେଖିବା। ବର୍ତ୍ତମାନ ଗ୍ରାଫରେ ୱାଇ ଏକ୍ସିସ୍ ଅଙ୍କନ କରିବା। ତଳେ ଏଟା କ'ଣ ହେଲା? ୱାଇ ୱାଇ ଡ୍ୟାସ୍ ଅକ୍ଷ, ଏଟା ହେଉଛି ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ। ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷରେ ବର୍ତ୍ତମାନ ପ୍ରଥମ ପଏଣ୍ଟ କ'ଣ ଅଛି ଆମର? ପ୍ରଥମ ପଏଣ୍ଟ ଅଛି 1 3। ତେଣୁ ଏକ୍ସର ଭ୍ୟାଲୁ ଏଠି କେତେ? 1। ୱାଇର ଭ୍ୟାଲୁ କେତେ? 3। ତେଣୁ 1 3 କେଉଁ ଜାଗାରେ ହେବ? ଏଇ ଜାଗାରେ 1 3। ଏଟାର 1 ରହିଲା, ଏଟାର କ'ଣ ରହିଲା? 3 ରହିଲା। ତେଣୁ ଆମେ 1 3 ପାଇଲେ। ନେକ୍ସଟ ୱାଇ ଏକ୍ସିସ୍ ନେକ୍ସଟ ଅଛି ବି ବିନ୍ଦୁ ପଏଣ୍ଟଟା କେତେ ଆସୁଛି? 2 6। ତେଣୁ ଏକ୍ସ ଏଠି କେତେ? 2। ୱାଇ କେତେ ହେଉଛି? 6। ତେଣୁ ବର୍ତ୍ତମାନ 2 6 କେଉଁଠି ହେବ? ଏଇ ପଏଣ୍ଟରେ ଆସିଲା। ନେକ୍ସଟ ପଏଣ୍ଟ କ'ଣ ଅଛି? 3 9। ତାର ଏକ୍ସ ଏକ୍ସିସ୍ ଉପରେ କିଏ ଅବସ୍ଥାନ କରୁଛି? 3। ୱାଇ ଏକ୍ସିସ୍ ଉପରେ କିଏ ଅବସ୍ଥାନ କରୁଛି? 9। ତେଣୁ 3 9 ବର୍ତ୍ତମାନ ଆମେ ପଏଣ୍ଟ ନେବା। ନେକ୍ସଟ ପଏଣ୍ଟ କ'ଣ ଅଛି? 4 12।
ତାର ଏକ୍ସ ଆକ୍ସିସ୍ ଉପରେ କିଏ ଅବସ୍ଥାନ କରୁଛି? 4। ୱାଇ ଆକ୍ସିସ୍ ଉପରେ କିଏ ଅବସ୍ଥାନ କରୁଛି? 12। ତେଣୁ 4 12। ନେକ୍ସଟ ରହିଲା କ'ଣ? 5 15। ତାର ଏକ୍ସ ଆକ୍ସିସ୍ ଉପରେ କିଏ ଅବସ୍ଥାନ କରୁଛି? 5। ୱାଇ ଆକ୍ସିସ୍ ଉପରେ କିଏ ଅବସ୍ଥାନ କରୁଛି? 15। ତେଣୁ ପଏଣ୍ଟ ଲେଖିବା 5 15। ତେଣୁ ଆମେ ବିଭିନ୍ନ ପ୍ରକାର ପଏଣ୍ଟ ଆମେ ଲେଖିଦେଲେ। ପଏଣ୍ଟ ଲେଖି ସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା? ସେଇ ପଏଣ୍ଟକୁ ନେଇକି ଯୋଡ଼ିବା। ପଏଣ୍ଟକୁ ଯୋଡ଼ିଲେ, ପଏଣ୍ଟକୁ ସେ ଦେଇଛି ରୁଲାର ସାଇଜ୍ ଯୋଡ଼ିଦେଲେ, ତାପରେ ଆମେ ତାକୁ କ'ଣ କଲେ? ଯୋଡ଼ିଦେଲେ। ଏପରି ଭାବେ ଲେଖିନେ ପୁରା ଗ୍ରାଫରେ ଯାହା ବି ମାର୍କ ଦେଇଥିବ, ସେଥିରେ ପୁରା ଫୁଲ୍ ମାର୍କ ପାଇପାରିବ। ତେଣୁ ସେ ମାଗିଥିଲା ବିନ୍ଦୁତ୍ରୟ ଏକ ରେଖୀୟ ହେବ ନା ନାହିଁ? ହଁ, ଏ ବି ସି ବିନ୍ଦୁତ୍ରୟ A.13, B.26, C.515 ବିନ୍ଦୁତ୍ରୟ କ'ଣ ହେବ? ଏକ ରଖୀୟ ହେବ। କାହିଁକି? ଉପରେ ଆମର ରୁଲାର ସାହାଯ୍ୟରେ ଯୋଗ କଲା ବେଳକୁ ତାହା ଏକ ରେଖାରେ ଅବସ୍ଥିତ ରହିଛି। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ଗୋଟିଏ ଲୁହାକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଉତ୍ତପ୍ତ କରାଗଲା। ନିମ୍ନ ଶ୍ରେଣୀରେ ସମୟ ଏବଂ ତାପମାତ୍ରାକୁ ଲିପିବଦ୍ଧ କରାଯାଇଛି। ସମୟ ତାପମାତ୍ରା ଆଧାରରେ ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କରି ଦର୍ଶାଅ ଯେ ଏହା ଏକ ସରଳରେଖୀୟ ଲେଖଚିତ୍ର। ମାନେ ଏଇ ବିନ୍ଦୁଗୁଡ଼ିକୁ ଆମେ ନେଇ ଦର୍ଶାଇବା ଯେ ଏହା ଏକ ସରଳରେଖୀୟ ଲେଖଚିତ୍ର ରହୁଛି ନା ନାହିଁ। ସେ ଆମକୁ ଟେବୁଲରେ କ'ଣ ଦେଲା? ସମୟ ଟି ସେକେଣ୍ଡରେ ଦେଲା, 2 second, 5 second, 7 second, 12 second. ଟି ସେଣ୍ଟିଗ୍ରେଡ଼ରେ ଦେଲା, ମାନେ ଟେମ୍ପରେଚର 90 degree, 25 degree, 29 degree, 39 degree. ଲେଖଚିତ୍ର ଅଙ୍କନ କରି ସେ ଆମକୁ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଦେଲା। ହେଲା, ୟା ପରେ ଆମେ ପ୍ରଶ୍ନର ଉତ୍ତର ଦେବା। ଆଗେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ରରେ ବର୍ତ୍ତମାନ କ'ଣ କରିବା? ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ ଆମେ କେତେ ନେବା? 2 ୟୁନିଟ୍ ନେବା। ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 5 ୟୁନିଟ୍ ନେବା। ତେଣୁ ୱାଇ ୱାଇ ଡ୍ୟାସ୍ ଏବେ ଆମେ ଅଙ୍କନ କରିବା। ଏଠି ଏକ୍ସ ଏକ୍ସ ଡ୍ୟାସ୍ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ପଏଣ୍ଟ ଆମେ ଦେବା। ପ୍ରଥମ ପଏଣ୍ଟ କ'ଣ ଦେଇଥିଲା? 2 19। ତାକୁ ଆମେ 2 ନେଲା। ଏକ୍ସ ଆକ୍ସିସ୍ର କ'ଣ 2 ରହିବ, ୱାଇ ଆକ୍ସିସ୍ର କେତେ ହେବ? 19 ରହିଲା। ନେକ୍ସଟ ଏକ୍ସ ଆକ୍ସିସ୍ର 5 ରହିବ, ୱାଇ ଆକ୍ସିସ୍ର କେତେ ରହିଲା? 25 ରହିଲା। ନେକ୍ସଟ ଏକ୍ସ ଆକ୍ସିସ୍ର କେତେ? 7 ରହିଲା। ୱାଇ ଆକ୍ସିସ୍ର କେତେ ରହିଲା? 29 ରହିଲା। ନେକ୍ସଟ ଏକ୍ସ ଆକ୍ସିସ୍ର 12 ରହିଲା, ୱାଇ ଆକ୍ସିସ୍ର କେତେ ରହିଲା? ୱାଇ ଆକ୍ସିସ୍ର କେତେ ରହିଲା? 39 ରହିଲା। ତେଣୁ ପଏଣ୍ଟକୁ ଲେଖି କ'ଣ ହେଲେ ଆମେ ବର୍ତ୍ତମାନ ୟାକୁ ଯୋଗ କରିଦେଲେ ପ୍ରଥମ। ତେଣୁ ଆମେ ଯୋଗ କରିଦେଇ ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଦେଖିବା ଯେ ଏ ବି ସି ଡି ବିନ୍ଦୁ ମାନେ କ'ଣ ହେଉଛନ୍ତି, ଏକ ରେଖୀୟରେ ରହୁଛନ୍ତି ନା ନାହିଁ। ହଁ, ଏ ବି ସି ଡି ବିନ୍ଦୁ ମାନେ କ'ଣ ହେଉଛି? ଏକ ରେଖୀୟରେ ରହୁଛନ୍ତି। ବର୍ତ୍ତମାନ ଏକ ରେଖୀୟ ସେମାନେ ହେଲେ। ନେକ୍ସଟ ଦେଇଛି କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ସବୁ କ'ଣ ଦେଇଛି? ଟି 0 ସମୟରେ ତାପମାତ୍ରା କେତେ ଥିଲା? ଟି 0 ସମୟରେ ଆମେ ବର୍ତ୍ତମାନ ଏଇ ଗ୍ରାଫଟି ଯେତେବେଳେ ଆମେ ଗ୍ରାଫଟିକୁ ଯୋଡ଼ି ଦେଲେ, ତେଣୁ ଟି 0 ସମୟରେ ତାପମାତ୍ରା କେତେ ଥିଲା? ଟି 0 ସମୟରେ ତାପମାତ୍ରା କେଇଠି ଏ ପଏଣ୍ଟ କେଉଁ ପଏଣ୍ଟରେ ରହିଲା? 15 ଡିଗ୍ରୀ। ତେଣୁ 15 ଡିଗ୍ରୀ ପଏଣ୍ଟରେ ରହିଲା। ଟି 6 ଥିବା ସମୟରେ, ଟି 6 ଥିବା ସମୟରେ ତାପମାତ୍ରା କେତେ କେଇଠି ଥିଲା? ଟି 6 ଥିବା ସମୟରେ ତାପମାତ୍ରା କେତେ ଥିଲା? 26 ବେଳେ ତାପମାତ୍ରା ଏଇଠି ରହିଛି। ଏଇଟା କେତେ? ଏଇଟା ହେଉଛି ଆମର 27। ତେଣୁ ପଏଣ୍ଟ କେତେ ହେଲା? 27 ଡିଗ୍ରୀ ସେଲସିୟସ୍ ଥିଲା। 8 ସେକେଣ୍ଡରେ ତାପମାତ୍ରା କେଇଠି ଥିଲା? 8 ସେକେଣ୍ଡ ବେଳେ ତାପମାତ୍ରା କେଇଠି ଥିଲା? 8 ସେକେଣ୍ଡ ବେଳେ ତାପମାତ୍ରା କେଇଠି ଅଛି? ଜାଗାଟା କ'ଣ ହେଉଛି? 31ରେ। ତେଣୁ 8 ସେକେଣ୍ଡ ବେଳେ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ହୋଇଥିବ। ବର୍ତ୍ତମାନ ଆମର ଏଇ ଅନୁଶୀଳନଟି 10 ବି ଟି ସରିଗଲା। ଯଦି କିଛି ଭିଡ଼ିଓ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମରୁ ଆମ ଉତ୍କଳ ଆଇକ୍ୟୁ ଚ୍ୟାନେଲ୍ ଜଏନ୍ କରନ୍ତୁ। ଧନ୍ୟବାଦ।